ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ମଣଦା ଫାଣ୍ଡି ଅନ୍ତର୍ଗତ ରାଧାନଗର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଗ୍ରାମର ଶୁକରମଣି ପୂର୍ତ୍ତିଙ୍କୁ ଡାହାଣୀ ସନ୍ଦେହ କରି ତାଙ୍କ ନିଜ କକା ଶ୍ୱଶୁର ତୀରମାଡ଼ କରିଛନ୍ତି। ତେବେ କକା ଶ୍ୱଶୁରଙ୍କ ଘରେ ବାରମ୍ବାର ଜ୍ୱର ଓ ରୋଗ ହେଉଥିବାରୁ କକା ଶ୍ୱଶୁର ଏହିପରି କାଣ୍ଡ ଘଟାଇଥିବା ଶୁକରମଣି କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଶୁକରମଣି ପୂର୍ତ୍ତି ହାଟରୁ ଫେରୁଥିବା ସମୟରେ ତାଙ୍କ କକା ଶ୍ୱଶୁର ଶୁକରମଣିଙ୍କ ପେଟକୁ ତୀରମାଡ଼ କରିଥିଲେ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ମଣଦା ମେଡିକାଲ ଓ ପରେ ରାଇରଙ୍ଗପୁର ମେଡିକାଲରେ ଚିକିତ୍ସା କରାଯାଇଛି। ପରେ ଖବର ପାଇ ବିଶୋଇ ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତ କକା ଶ୍ୱଶୁର ଲକ୍ଷ୍ମଣ ପୂର୍ତ୍ତିଙ୍କୁ ଗିରଫ କରିବା ସହ ଧନୁ ତୀରକୁ ମଧ୍ୟ ଜବତ କରିଛନ୍ତି। ତେବେ ଜମିଜମା ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଲକ୍ଷ୍ମଣ ଏହିପରି ମରଣାନ୍ତକ ଆକ୍ରମଣ କରିଥିବା ସ୍ୱୀକାର କରିଛି। ତେଣୁ ଅଭିଯୁକ୍ତ କକା ଶ୍ୱଶୁରକୁ ମେଡିକାଲରେ ପରୀକ୍ଷା କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବିଶୋଇ ପୁଲିସ ପକ୍ଷରୁ ସୂଚନା ମିଳିଛି।
କି ହେଇଥିଲା?
ମାରପିଟ।
ହଁ।
ମାରପିଟ।
ମାରପିଟ ହେଲା ଯେ କି ପାଇଁ ମାରପିଟ ହେଲା?
ଜାଗା ଆମର ଏଇ ଜମି ଆମର ମାନେ ସବୁବେଳେ ଇଏ ମାନେ ସେମାନଙ୍କୁ ଧମକାଇ କିଏ ରାଗି।
କିଏ ଧମକାଣି ଦଉଥିଲା? କିଏ ଧମକାଣି ଦଉଥିଲା?
ଆମର ଇଏ ସେଇ ଇଏ ବଡ଼ ଭାଇ ପୁଅ ଇଏ।
ବଡ ଭାଇର ପୁଅ। ଓହୋ, ଆଉ ବିନ୍ଧିଲ କେନେ?
ହଁ, ଆଉ ଟିକେ ରାଗିଲେ ଆଉ।
ଯାହାକେ ବିନ୍ଧଲ ସିଏ ତୁମର କି ହୁଏ?
ସେ ଆମର ଇଏ ବଡ଼ ଭାଇ ପୁଅ ବି ସେ
ଯାହାକେ ବିନ୍ଧିଛ ସିଏ ତୁମର କି ହୁଏ?
ସେ ଆମର ଇଏ ବଡ଼ ନା।
ନିଜର ପୁଅର ବୋହୁ?
ବଡ଼ ଭାଇର ବୋହୁ?
ବଡ଼ ଭାଇ।
ବଡ଼ ଭାଉଜ।
କି ପାଇଁ ବିନ୍ଧିଲ?
ସେ ଆମର ଇଏ ମାନେ ଜାଗା ପାଇଁ।
ଜାଗା ପାଇଁ ବିନ୍ଧିଲ?
ନା ଡାହାଣୀ ବୋଲି ଭାବିକି ବିନ୍ଧିଛ ବୋଲି ଶୁଣିଲୁ।
ନାଇଁ, ନାଇଁ।
ଜାଗା ପାଇଁ ନି?
ହଁ, ଜାଗା।
କି ନିଶାରେ ଥିଲ କି ତୁମେ?
ଟିକେ କାହା
ନିଶାରେ ଥିଲ।
କେଠି ଘର? ରାଧାନଗର।
କି ନାମଟା କହିଲା ତୋର କଣ?
ଲକ୍ଷ୍ମଣ।
ଲକ୍ଷ୍ମଣ ପୂର୍ତ୍ତି। ହଁ।
କେତେବେଳେ ଇଏ ହେଇଥିଲା?
3ଟା ବେଳେ।
ରାତି 3ଟା ବେଳେ?
ନାଇଁ, ସେ
ଦିନ 3ଟା ବେଳେ?
ରାତିରେ।
ସେ ହାଟରୁ ଯାଉଥିଲା ସମୟରେ ତୁମେ ପିନ୍ଧି ଦେଇଛ?
ଆମର ସେଇଟା ମୋର ବି ଗୁରୁ ବାନ୍ଧି ଦେଇକରି ଟିକେ ଆମର ବି ଟିକେ ହେଇଯାଇକରି ଆଉ ସେମିତି ତ ସିଏ ତ ଲାଗି ଧମକାଇ ଇଏ କରୁଛୁ, ହାରଲା କରୁଛୁ, ରାଗିଗଲେ।
କେତେ ଦୂରେ ଆରୁ ବିନ୍ଧିଲ?
ବେଶୀ ଟିକେ।
କେତେଟା ତିରକାଣ୍ଡ ଅଛି? ତିରକାଣ୍ଡ କେତେଟା ଅଛି?
ଇଏ ଚାରିଟା।
ଚାରିଟା ଥିଲା। କେତେଟା ମାରିଛ?
ଏଇଟା ଗୋଟେ।
ଗୋଟେ ନି? ଜୋର କରି ମାରିଲ ନା ଧୀରେ କରି ମାରିଲ?
ଏଇଟା କେତେ ଜୋର।
ଧୀରେ ନି ମାରିଲ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।